ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଏବଂ ଭୁବନେଶ୍ୱରର 3 ଜଣ ବିଧାୟକ ଉପସ୍ଥିତ ଅଛନ୍ତି। ଏହା ସହିତ ବିଜେଡି କାର୍ଯ୍ୟାଳୟରେ ହଜାର ହଜାର କର୍ମୀ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ବିଜେଡି କାର୍ଯ୍ୟାଳୟରୁ ଅଛନ୍ତି ଦୀପକ ମହାନ୍ତି, ଆମ ରିପୋର୍ଟର। ଦୀପକ, କୁହନ୍ତୁ ଏବେ ସେଠି କ'ଣ ଚାଲିଛି?
ଦେଖନ୍ତୁ ପ୍ରବୀଣ, ଆଜି ଯଦି କହିପାରିବା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି 104ତମ ଜୟନ୍ତୀ ଦିବସ। ଏହି ଉପଲକ୍ଷେ ପୁରା କାର୍ଯ୍ୟାଳୟରେ ଦେଖିପାରୁଥିବେ, ପୁରା ବରିଷ୍ଠ ନେତା କୁହନ୍ତୁ, ବିଧାୟକ କୁହନ୍ତୁ, ଆସିକି ଉପସ୍ଥିତ ଅଛନ୍ତି। ଆଜି ଯେଉଁ ବିଜୁବାବୁ ଯେଉଁ ଜନନାୟକ ଥିଲେ, ତାଙ୍କର ଯେଉଁ ଅଛି ତାଙ୍କ କାର୍ଯ୍ୟରେ ସବୁ ଭଜନ ସମାରୋହ ଅଛି। ଆମ ସହିତ ଅଛନ୍ତି ବରିଷ୍ଠ ନେତା, କହିପାରିବେ ଅରୁପ ପଟ୍ଟନାୟକ ସାର୍, ତାଙ୍କଠୁ ବାର୍ତ୍ତା ବି ନେବା। କ'ଣ କହିବେ ସାର୍?
କ'ଣ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ।
କ'ଣ କହିବି ଆମେ
ଦୟାକରି ଅନୁରୋଧ, ଯେଉଁମାନେ
ସିଏମ୍ ବି ଆସିବାର ଅଛି ଏଇନା, ଏଠି ପୁଷ୍ପମାଲ୍ୟ କରିକି କଟକ ବି ଯିବେ, ମହାସମ୍ମିଳନୀ ଅଛି ସେଠି।
ଦୟାକରି ସମସ୍ତଙ୍କୁ ବାହାରକୁ
ଆଜି ଗୋଟେ ପୁଣ୍ୟ ଦିବସ।
ଅଛନ୍ତି ସମସ୍ତଙ୍କୁ ଦୟାକରି ଅନୁରୋଧ କରୁଛି,
ଆଉ ସମସ୍ତ ଓଡ଼ିଆ ସମାଜ, ଯେତେ ଓଡ଼ିଆ ଲୋକ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଆଜି ଗର୍ବର ଦିନ। ତ ଆମେ ଅନେଇକି ବସିଛୁ କେତେବେଳେ
ଯେଉଁ ମହିଳାମାନଙ୍କୁ ବି ପ୍ରାଧାନ୍ୟ ଦେଉଥିଲେ, ଆଜି ତାଙ୍କ ମହିଳାମାନେ ବି ସବୁ ଆସୁଛନ୍ତି, କ'ଣ ବାର୍ତ୍ତା ଦେବେ?
ମୋର କିଛି କହିବାର ନାହିଁ, ମୁଁ ଜାଣିନି ବେଶୀ।
ଆମ ସହିତ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ସାର୍ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝା ଯେ ସାର୍ କ'ଣ କହିବେ 104ତମ ଜୟନ୍ତୀରେ ସବୁ କାର୍ଯ୍ୟାଳୟରେ?
ଶୁଣନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁ ମହାନ ଜନନାୟକ, ତାଙ୍କର ଜୀବନ ଜୀବିତ ଥିଲାବେଳେ ଅନେକ ନଜିର ସୃଷ୍ଟି କରିଥିଲେ, ଯାହା ପରବର୍ତ୍ତୀ କାଳରେ ସମଗ୍ର ଦେଶ ପାଇଁ ସେ ଗୋଟେ ଦୃଷ୍ଟାନ୍ତ ପାଳିଥିଲା। ସେ ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ ବିଶେଷ କରି ପଞ୍ଚାୟତ ସ୍ତରୀୟ ପ୍ରତିନିଧିତ୍ୱ ପାଇଁ ଉପଯୁକ୍ତ ପ୍ରତିନିଧିତ୍ୱ।
ନିହାତି ଦୀପକ, ସାରା ଓଡ଼ିଶା ଓଡ଼ିଆ ଜାତିଙ୍କ ପାଇଁ ଗର୍ବ ବିଜୁ ବାବୁ। ଆଜି ତାଙ୍କର ଜୟନ୍ତୀ ଏବଂ ଏହି ଜୟନ୍ତୀ ବର୍ତ୍ତମାନ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପାଳନ କରାଯାଉଛି। ବର୍ତ୍ତମାନ ତମାମ ଅତିଥି ସବୁ ଆସି ପହଞ୍ଚି ସାରିଲେଣି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଦୀପକ ମହାନ୍ତି, ଯିଏକି ସୂଚନା ଦେଉଥିଲେ କିଭଳି କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସମୟରେ କିଏ କିଏ ସବୁ ଆସି ପହଞ୍ଚିଛନ୍ତି।